ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ସ୍ମରଣ ମାତ୍ରକେ ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଜୀବନରୁ ସମସ୍ତ ରୋଗ, ଦୁଃଖ, ଶୋକ, ଯନ୍ତ୍ରଣା, ଭୟ ଅପସାରିତ ହେବ ଏବଂ ଆପଣମାନଙ୍କର ଚେହେରାରେ ଏକ ଏଭଳି ଦିବ୍ୟ ପ୍ରକାଶ ଖେଳିବ, ଯାହାଦ୍ୱାରା କି ସର୍ବଜନ ମୋହିତ ବଶୀଭୂତ ହେବେ। ସଜ୍ଜନ ବ୍ୟକ୍ତି, ଯେକୌଣସି ନାରୀ ପୁରୁଷ ଯେଭଳି ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକି ଆସିବେ, ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହିଁବେ, ଠିକ ଅନୁରୂପ ଢଙ୍ଗରେ ସମସ୍ତ ଦୁର୍ଜନ, ଖଳ ପ୍ରକୃତିର ଲୋକ, ଦୁଷ୍ଟ ତାନ୍ତ୍ରିକ ଶତ୍ରୁ ଆପଣଙ୍କ ଠାରୁ 100 ହାତ ଦୂରରେ ରହିବେ। ଏକ ପ୍ରଚଣ୍ଡ ଶକ୍ତିଶାଳୀ ଔରା ଏହି ମନ୍ତ୍ର ଭିତରେ ଅଛି, ଯାହାର କି କେବଳ ସ୍ମରଣ ଉଚ୍ଚାରଣ ମାତ୍ରକେ ସବୁ କିଛି ଅସାଧ୍ୟକୁ ମଧ୍ୟ ସାଧ୍ୟ କରିଥାଏ। ଏହି ଶକ୍ତିଶାଳୀ ମନ୍ତ୍ରଟି ଆପଣଙ୍କର ମାତ୍ର ତିନୋଟି ଶବ୍ଦ ବିଶିଷ୍ଟ ଏବଂ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏହାକୁ ସାଧନ କରିବାର ଆବଶ୍ୟକ ନାହିଁ, ଅର୍ଥାତ୍ ଏହା ସ୍ୱୟଂ ସିଦ୍ଧ ଅଟେ। ଅତ୍ୟନ୍ତ ସରଳ ଏବଂ ସହଜ ଢଙ୍ଗରେ ଆପଣମାନେ ଏହି ତିନି ଶବ୍ଦ ବିଶିଷ୍ଟ ଅଘୋରୀ ତନ୍ତ୍ରମନ୍ତ୍ରର ଏହି ଶକ୍ତିଶାଳୀ ମନ୍ତ୍ରକୁ ଯଦି ନିଜ ଜୀବନ ଭିତରେ ଆପଣ ସାମିଲ କରିବାକୁ ଚେଷ୍ଟା କରନ୍ତି, ତେବେ ଦେଖିବେ ଏକ ଅପୂର୍ବ ସୂର୍ଯ୍ୟୋଦୟ ଆପଣମାନଙ୍କର ଜୀବନରେ ଘଟିବ। ଆପଣମାନେ ଯେତେବେଳେ ଯାହା ମଧ୍ୟ ଚାହିଁବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଶକ୍ତିଶାଳୀ ମହାମନ୍ତ୍ରଟିକୁ ଆମେ ଏଇଠି ଉପସ୍ଥାପିତ କରିବା, ଯାହାକି ମାତ୍ର ଆପଣଙ୍କର ତିନୋଟି ଶବ୍ଦ ବିଶିଷ୍ଟ ଏବଂ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏଥିରେ ଆପଣଙ୍କ କୌଣସି ବାରଣ କଟକଣା ନାହିଁ, ଯାହାକି ଯେକୌଣସି ନାରୀ ପୁରୁଷ ଏହାକୁ ସହଜରେ ଉଚ୍ଚାରଣ କରିପାରିବ ଏବଂ ସ୍ମରଣ କରିକିରି ନିଜ ଜୀବନରେ ଅଶେଷ କଲ୍ୟାଣ ସାଧନ କରିପାରିବ। ତେବେ ଏଇ ଯେଉଁ ମହାମନ୍ତ୍ର ଆପଣଙ୍କର କୌଣସି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କିମ୍ବା କୌଣସି ପୁସ୍ତକ ମାଧ୍ୟମରେ ଦେଖନ୍ତୁ ଅଥବା କାହା ପାଖରୁ ଶୁଣନ୍ତୁ, ସେସବୁ ଆପଣଙ୍କର ଲକ୍ଡ ଅବସ୍ଥାରେ ଥାଏ, ଅର୍ଥାତ୍ ତାହାର ଶକ୍ତି ଆପଣଙ୍କ ପାଖରେ ପହଞ୍ଚି ପାରିନଥାଏ। ମାତ୍ର ଯେତେବେଳେ ଆପଣମାନେ ଏହାକୁ ନିଜର ଜୀବନଚର୍ଯ୍ୟାରେ ସାମିଲ କରନ୍ତି, ବାରମ୍ବାର ଏହାକୁ ଉଚ୍ଚାରିତ କରନ୍ତି, ସ୍ମରଣ କରନ୍ତି, ସେତେବେଳେ ହିଁ ଏହା ଅନଲକ୍ ହୋଇଥାଏ ଏବଂ ଏହାର କ୍ରିୟାକଳାପ ପ୍ରକାଶ ପାଇଥାଏ। ତେବେ ଆପଣମାନଙ୍କୁ ଏହି ମହାମନ୍ତ୍ରକୁ ପ୍ରଥମେ ନିଜର ଜୀବନ ଚକ୍ରରେ ସାମିଲ କରିବାର ଅଛି। ଯେଉଁଭଳି ଭାବରେ କୌଣସି ଖାଦ୍ୟ ପଦାର୍ଥକୁ ନ ଚାଖିକିରି ତାହାର ସ୍ୱାଦ କହିବା କଷ୍ଟକର ହୋଇପଡ଼ିଥାଏ, କୌଣସି ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ନ ମିଶିକିରି ବ୍ୟକ୍ତିଟି ଭଲ କି ମନ୍ଦ କହିବା ଆପଣଙ୍କ ପକ୍ଷରେ ଦୁରୂହ ବ୍ୟାପାର ହୋଇଥାଏ, ସେଇଭଳି ଭାବରେ ମନ୍ତ୍ରତତ୍ତ୍ୱ ପ୍ରଥମେ ଏହାକୁ ଜୀବନ ଭିତରେ ଗ୍ରହଣ କରିକିରି ତାର ସାମାନ୍ୟ ବିଧିକୁ ଆପଣ ପାଳନ କଲେ ଏହି ମହାମନ୍ତ୍ର ଶକ୍ତି ଆପଣମାନଙ୍କର ଔରାରେ ଖେଳେଇ ହୋଇଯାଇଥାଏ ଏବଂ ଏହାର ଶକ୍ତି ନିଦର୍ଶନ ଆପଣମାନେ ଜାଣିପାରିଥାନ୍ତି। ଅତଏବ ଏହି ମହାମନ୍ତ୍ର ଯାହା ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ପ୍ରଥମେ ତାକୁ ଆପଣ ଏହି ସାମାନ୍ୟ ବିଧି ଯାହାକି ମୁଁ ନିର୍ଦ୍ଦେଶ କରୁଛି ଭିଡ଼ିଓର ଆଗେ ଆଗେ, ଆପଣ ସେଇ ସାମାନ୍ୟ ବିଧି ଅନୁସାରେ ଯାଇକରି ଏ ମହାମନ୍ତ୍ର ସ୍ୱରୂପ ନିଜେ ନିଦର୍ଶନ କରନ୍ତୁ। ଆପଣ ଚକିତ ହୋଇଯିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କିଭଳି ସୁରୁଖୁରୁରେ ହେଉଛି ଏବଂ ଆପଣଙ୍କର ପ୍ରତ୍ୟେକ ସାତ୍ତ୍ୱିକ କାମନା, ସାତ୍ତ୍ୱିକ ଚିନ୍ତାଧାରା କିଭଳି ବାସ୍ତବ ରୂପ ହେଉଛି। ଆପଣ ଯାହା ମଧ୍ୟ ଜୀବନ ଭିତରେ ଚାହୁଁଛନ୍ତି, ତାକୁ କିଭଳି ସହଜରେ ହାସଲ କରୁଛନ୍ତି, ନିଜେ ଲକ୍ଷ୍ୟ କରିକିରି ଉପକୃତ ହେବେ ଏବଂ ଏହି ମହାମନ୍ତ୍ରଟିକୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ମଧ୍ୟ ସେୟାର କରିବା ପାଇଁ ଚାହିଁବେ। ତେବେ ଆପଣଙ୍କର ଏହି ମହାମନ୍ତ୍ରର ସ୍ୱରୂପ ଜାଣିବା ପୂର୍ବରୁ ଏହାର ସାମାନ୍ୟ ବିଧି ଟିକେ ମଧ୍ୟ ଏଠି ଜାଣିନେବା ଭଲ ହେବ, ଯାହାଦ୍ୱାରା କି ଆପଣମାନେ ଏହାର ସ୍ମରଣ, ଚିନ୍ତନ ଏବଂ ଉଚ୍ଚାରଣ ଠିକ୍ ଢଙ୍ଗରେ କରିପାରିବେ। ଆପଣମାନେ ଏହି ମହାମନ୍ତ୍ରଟିକୁ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ କରିବା ସବୁଠାରୁ ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ବ୍ରାହ୍ମ ମୁହୂର୍ତ୍ତ ଗୋଟେ ଏଭଳି ସମୟ, ଯେଉଁ ମୁହୂର୍ତ୍ତରେ ଆପଣମାନଙ୍କର ମନ ଗୋଟିଏ ଶାନ୍ତ ସ୍ନିଗ୍ଧ ପୁଷ୍କରିଣୀ ସଦୃଶ ହୋଇଥାଏ। ପୁଷ୍କରିଣୀର ଜଳ ଯେଭଳି ଭାବରେ ସ୍ଥିର, ଆପଣଙ୍କର ମନ ସେଭଳି ଭାବରେ ସ୍ଥିର ହୋଇଥାଏ। ପୁଷ୍କରିଣୀର ଜଳ ଉପରକୁ ଟେକାଟିଏ ଫିଙ୍ଗିଲେ ଯେଭଳି ତରଙ୍ଗାୟିତ ହୋଇକିରି ତରଙ୍ଗ ଗୁଡ଼ିକ ଆସ୍ତେ ଆସ୍ତେ କୂଳକୁ ଛୁଇଁଥାଏ, ସେଇଭଳି ଆପଣଙ୍କର ମନର ଯେଉଁ ସ୍ଥିରତା ଏହି ବ୍ରାହ୍ମ ମୁହୂର୍ତ୍ତରେ ଥାଏ, ଯେତେବେଳେ ଆପଣମାନେ ଏହି ମନ୍ତ୍ରକୁ ସେତେବେଳେ ଉଚ୍ଚାରିତ କରିବେ, ସ୍ମରଣ କରିବେ, ଆପଣଙ୍କର ମନ ଭିତରେ ଯେଉଁ ଭାବର ତରଙ୍ଗ ଆସିବ, ଯେଉଁ ଭକ୍ତିର ତରଙ୍ଗ ଆସିବ, ତାହା କ୍ରମଶଃ ଢେଉ କାଟି କାଟିକିରି କୂଳରେ ପହଞ୍ଚିଯିବ। କୂଳ ଅର୍ଥାତ୍ ଆପଣଙ୍କର ଏହି ମନ୍ତ୍ରୋକ୍ତ ଉଚ୍ଚାରଣ ପ୍ରଭୁଙ୍କ ପାଖରେ ହିଁ ପହଞ୍ଚିବ ଏବଂ ଆପଣଙ୍କର ଇଚ୍ଛା ଗୁଡ଼ିକ ୟୁନିଭର୍ସଙ୍କ ସହ କନେକ୍ଟେଡ ହୋଇକରି ତାହା ଆପଣଙ୍କୁ ପ୍ରାପ୍ତି କରାଇବ। ଅତଏବ ଆପଣମାନେ ଏହି ମହାମନ୍ତ୍ରକୁ ଯେକୌଣସି ସୋମବାର ଠାରୁ ବ୍ରାହ୍ମ ମୁହୂର୍ତ୍ତରେ ହିଁ ପ୍ରଥମତଃ ଉଚ୍ଚାରଣ କରନ୍ତୁ। ତେବେ ଉଚ୍ଚାରଣ କରିବା ପାଇଁ ଆପଣଙ୍କର ସେଭଳି କୌଣସି ବିଶେଷ ପୂଜାବିଧିର ଆୟୋଜନ ନାହିଁ। ଆପଣ ନିଦ୍ରା ତ୍ୟାଗ ପରେ ଆପଣ ଏହାକୁ ନିଜର ଶଯ୍ୟା ଉପରେ ବସି ମଧ୍ୟ ଉଚ୍ଚାରିତ କରିପାରିବେ। ଯଦି ଚଟାଣରେ ଆପଣ ଏହାକୁ ଉଚ୍ଚାରିତ କରିବା ପାଇଁ ଚାହାନ୍ତି, ତେବେ କୌଣସି ଗୋଟିଏ ଆସନ ପକେଇକିରି ଆପଣ ବସିକିରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଯୋଡ଼ ହସ୍ତରେ ଆପଣ ଏହାକୁ ଉଚ୍ଚାରିତ କରିପାରିବେ। ତେବେ ବ୍ରାହ୍ମ ମୁହୂର୍ତ୍ତ ଅଧିକାଂଶ ଦର୍ଶକ ହୁଏତ ବୁଝିପାରୁନଥିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ରାତ୍ରି ପାଇବା ପରେ ଏ ଯେଉଁ ଜଙ୍କସନ ବେଳା, ଏହାକୁ ହିଁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତ ଏକ ଏଭଳି ଶକ୍ତିଶାଳୀ ମୁହୂର୍ତ୍ତ, ସେତେବେଳେ ଯେକୌଣସି ମଧ୍ୟ ତନ୍ତ୍ରମନ୍ତ୍ର କ୍ରିୟା କରାଯାଏ, ଯେକୌଣସି ଇଚ୍ଛାପୂର୍ତ୍ତିର ଉପାୟ କରାଯାଏ, ତାହା ଆପଣଙ୍କୁ ତତ୍କାଳ ଫଳବତୀ ହୋଇଥାଏ। ଯେହେତୁ ଆପଣମାନଙ୍କର ଏହି ସମୟରେ ସମସ୍ତ ଦେବାଦେବୀ, ସମସ୍ତ ଅଦୃଶ୍ୟ ଶକ୍ତିମାନେ ପୃଥିବୀରେ ବିଚରଣ କରୁଥାନ୍ତି। ଅତଏବ ଏହି ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଏହି ମହାମନ୍ତ୍ରର ପ୍ରଥମ ଉଚ୍ଚାରଣ ଆରମ୍ଭ କରନ୍ତୁ ଯେକୌଣସି ସୋମବାର ଦିନଠାରୁ। ତେବେ ପ୍ରଥମ ଯେଉଁଦିନ ଆପଣ ଏହାକୁ ଉଚ୍ଚାରିତ କରିବେ, ଆପଣ 108 ବାର ଉଚ୍ଚାରିତ କରନ୍ତୁ ଏବଂ ଏହାର ପରବର୍ତ୍ତୀ ଦିନମାନଙ୍କରେ ଆପଣ ମାତ୍ର 11 ଥର ଲେଖା ଉଚ୍ଚାରଣ କରି ଚାଲନ୍ତୁ। ତେବେ ପ୍ରଥମ ଦିନ ଯେଉଁ 108 ବାର ଉଚ୍ଚାରିତ କରିବେ, କୌଣସି ମାଳାର ମଧ୍ୟ ଆବଶ୍ୟକ ନାହିଁ। ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିରି, ଗୁଆ, ଏଇଭଳି କୌଣସି ଗଣନ ସାମଗ୍ରୀର ସହାୟତାରେ ଆପଣମାନେ ଏଇ 108 ବାରକୁ ଯେକୌଣସି ସୋମବାର ବ୍ରାହ୍ମ ମୁହୂର୍ତ୍ତରେ ଉଚ୍ଚାରିତ କରନ୍ତୁ ଏବଂ ଏହାର ପରବର୍ତ୍ତୀ ଦିନମାନଙ୍କରେ ଯାହା କହିଲି, ମାତ୍ର 11 ଥର ଲେଖା ଦୈନିକ ଉଚ୍ଚାରଣ କରନ୍ତୁ। ଆପଣଙ୍କର ଯେକୌଣସି ମଧ୍ୟ ଆଶା ଇଚ୍ଛା ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହୋଇପାରିବ। ଯଦି ଜୀବନରେ ଆପଣଙ୍କର ଚାକିରି ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଉନି, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହେବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟରେ ଆପଣ ଉନ୍ନତି କରିବା ପାଇଁ ଚାହୁଁଥାନ୍ତି, ପ୍ରଚୁର ଲାଭବାନ ହେବା ପାଇଁ ଚାହୁଁଥାନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ। ଅଥବା କୌଣସି ରୋଗ, ଶୋକ, ଦୁଃଖ, ଋଣ କରଜରେ ଘାଣ୍ଟି ହେଉଥିଲେ ସେଥିରୁ ଆପଣଙ୍କୁ ତତ୍କାଳ ତ୍ରାହି ମିଳିବ। ଏଥିସହ ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ ଏବଂ ଦୁର୍ଜନ ପ୍ରକୃତିର ଲୋକ ଆପଣଙ୍କଠାରୁ ଯଥେଷ୍ଟ ଦୂରତାରେ ରହିବେ। ଏକ ଏଭଳି ତନ୍ତ୍ର ସମ୍ମୋହନ ଦିବ୍ୟ ପ୍ରକାଶ ଆପଣଙ୍କ ଚେହେରାରେ ଖେଳିବ, ଯାହାକି ପ୍ରତ୍ୟେକ ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହିଁବେ ଏବଂ ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବା ପାଇଁ ମଧ୍ୟ ଚାହିଁବେ। ତେବେ ଏହି ମହାମନ୍ତ୍ରଟିକୁ ପ୍ରଥମତଃ ଏହିଭଳି ଭାବରେ ଆପଣ ଉଚ୍ଚାରିତ କରନ୍ତୁ ଏବଂ ନିଜର ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରନ୍ତୁ। ଅର୍ଥାତ୍ କାହାରି ନିନ୍ଦା କରନ୍ତୁ ନାହିଁ, କାହାରି ଉପରେ ଆପଣଙ୍କର ମନର ଅଭିମାନ ରଖନ୍ତୁ ନାହିଁ। ଆପଣଙ୍କର ସମସ୍ତ ଅଭିବ୍ୟକ୍ତି ପରମେଶ୍ୱରଙ୍କ ପାଖରେ ରଖନ୍ତୁ। ଏକ ସୁନ୍ଦର ସ୍ୱଚ୍ଛ ବ୍ୟକ୍ତିତ୍ୱରେ ପରିଣତ ହେଇକରି ଆପଣଙ୍କର କ୍ରିୟାକର୍ମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଦୈନିକ କର୍ତ୍ତବ୍ୟ, ଦୈନିକ କର୍ମ ଉପରେ ଆପଣଙ୍କର ନିଜର ଅନ୍ତର୍ଦୃଷ୍ଟି ବଜାଇ ରଖନ୍ତୁ ଏବଂ ଏହି ମହାମନ୍ତ୍ରକୁ ନିଜର ଜୀବନ ଭିତରେ ସାମିଲ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନଟି ସେବେଠାରୁ ହିଁ ଏକ ନୂତନ ଭାବେ ଗଢ଼ି ହୋଇଯିବ, ଯେବେଠାରୁ ଯେଉଁ ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନେ ଏହି ମହାମନ୍ତ୍ର ସହ ନିଜର ଜୀବନକୁ ସଜାଡ଼ିବା ପାଇଁ ଲାଗିବେ। ତେବେ ଏଇଠି ଏହି ମହାମନ୍ତ୍ରର ସ୍ୱରୂପଟିକୁ ଆପଣଙ୍କ ଆଗରେ ଉଚ୍ଚାରିତ କରୁଛି। ଯଦି କାଗଜ କଲମ ଅଛି, ଟିପି ନିଅନ୍ତୁ, କିମ୍ବା ଏ ତ ମାତ୍ର ତିନୋଟି ଶବ୍ଦ ବିଶିଷ୍ଟ ମନ୍ତ୍ର, ଆପଣମାନେ ଏହାକୁ ନିଜେ ମଧ୍ୟ ମନେ ରଖିପାରିବେ, ଲେଖିବା ହୁଏତ ଆବଶ୍ୟକ ନାହିଁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଜୁଂ ସହ, ଓଂ ବର୍ଗେଜ ହସୋକାର ଅନୁସ୍ୱାର ଜୁଂ ସହ ଦନ୍ତେଶ ବିସର୍ଗ, ଓଂ ଜୁଂ ସହ। ଏହି ହେଉଛି ଆପଣଙ୍କର ଏହି ଶକ୍ତିଶାଳୀ ମହାମନ୍ତ୍ର। ଏହି ମହାମନ୍ତ୍ର ସ୍ୱରୂପ ଏଭଳି ବ୍ୟାପକ, ଏଭଳି ଶକ୍ତି ଏହା ଭିତରେ ଭରପୁର ମାତ୍ରାରେ ରହିଛି। ଏହାକୁ ଆପଣମାନଙ୍କର ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ, ଆପଣ ଛାଏଁ ଜାଣିପାରିବେ।